କରୋନା ସଂକ୍ରମଣ ରୋକିବାକୁ ଭାରତୀୟ ରେଲୱେ ବୋର୍ଡର ବଡ଼ ପଦକ୍ଷେପ। ଆସନ୍ତା 31 ଯାଏଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ମେଲ୍, ଏକ୍ସପ୍ରେସ୍, ଇଣ୍ଟରସିଟି ଓ ପାସେଞ୍ଜର ଟ୍ରେନ୍ ବାତିଲ। ଜାରି ରହିବ ମାଲଗାଡ଼ି ସେବା। କରୋନା ମୁକାବିଲା ଲାଗି ପାଳନ ହେଉଛି ଜନତା କର୍ଫ୍ୟୁ। ସାରା ଦେଶରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। 3700ରୁ ଅଧିକ ଟ୍ରେନ୍ ବାତିଲ। ସକାଳ 7ରୁ ରାତି 9 ଯାଏଁ ଘରୁ ନ ବାହାରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 341କୁ ଛୁଇଁଲା ପଜିଟିଭ୍ କେସ୍। ମହାରାଷ୍ଟ୍ରରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସଂଖ୍ୟା 6କୁ ବୃଦ୍ଧି। ସେପଟେ ଇଟାଲୀରୁ 263 ଛାତ୍ରଙ୍କୁ ଉଦ୍ଧାର କରି ଦିଲ୍ଲୀ ଆଣିଲା ଏୟାର ଇଣ୍ଡିଆ ବିମାନ। କରୋନା ମୁକାବିଲା ପାଇଁ 40% ରାଜ୍ୟ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। ଆଜିଠାରୁ 7 ଦିନ ପାଇଁ 5ଟି ଜିଲ୍ଲା ଓ 9ଟି ସହର ସମ୍ପୂର୍ଣ୍ଣ ବନ୍ଦ। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଏୟାରପୋର୍ଟରେ ଅଟକି ରହିଛନ୍ତି ଯାତ୍ରୀ। ଲକଡାଉନ ବେଳେ ରାସ୍ତାରେ ଚାଲିପାରିବନି ପ୍ରାଇଭେଟ ଗାଡ଼ି। ଜରୁରୀ କାମ ଥିଲେ ଭୁବନେଶ୍ୱରରେ ସ୍ୱତନ୍ତ୍ର ପାସ୍ ଦେବ କମିଶନରେଟ୍ ପୋଲିସ। ପରିବାର ଜଣେ ଚାଲି ଚାଲି ଯାଇ ଜରୁରୀ ସାମାନ ଆଣିବାକୁ ସିପିଙ୍କ ପରାମର୍ଶ। କରୋନା ମୁକାବିଲା ଚିନ୍ତା, ପଞ୍ଜାବ ଓ ରାଜସ୍ଥାନରେ ସମ୍ପୂର୍ଣ୍ଣ ଲକଡାଉନ। ଆଜିଠୁ ଆସନ୍ତା 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ଦୁଇ ରାଜ୍ୟ ସରକାର। ଘରୁ ନ ବାହାରିବାକୁ ଲୋକଙ୍କୁ ନିର୍ଦ୍ଦେଶ। ମିଳିବ ଜରୁରୀ ସେବା। ଏଣିକି ଘରୋଇ ପରୀକ୍ଷାଗାରରେ ହୋଇପାରିବ କରୋନା ଟେଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ୟୁଏସ୍ଏଫଡିଏ ଅନୁମୋଦିତ କିଟ୍ ରଖିଥିବା ଲ୍ୟାବ୍ କରିପାରିବେ କରୋନା ପରୀକ୍ଷା। ଛତିଶଗଡ଼ ସୁକମାରେ ପୋଲିସ ନକ୍ସଲ ମଧ୍ୟରେ ବଡ଼ ଧରଣର ଏନକାଉଣ୍ଟର। 14 ସୁରକ୍ଷାକର୍ମୀ ଆହତ, 13 ଯବାନ ନିଖୋଜ ଥିବା ସୂଚନା। କୋରାଗୁଣ୍ଡା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ ବେଳେ ଗୁଳି ବିନିମୟ। କମ୍ବିଂ ଅପରେସନ ଜୋରଦାର।